ସ୍ଥିତି ଏମିତି ଥାଏ, ପରିସ୍ଥିତି ଏମିତି ଥାଏ, ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ପରିସ୍ଥିତିଟି ପଛେ ଭଲ ହେଇଥାଉ କିମ୍ବା ଖରାପ ହେଇଥାଉ, କିନ୍ତୁ କିଛି ନା କିଛି ଶିକ୍ଷଣୀୟ ଜିନିଷ ଥାଏ। ଯେମିତିକି ଆପଣମାନେ ଜାଣିଥିବେ, ମୋ ମାଆଙ୍କର ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ପ୍ଲାଷ୍ଟର ହେଇଛି। ତ ସିଏ ଏବେ ପୁରା ଫୁଲ୍ ବେଡ଼୍ ରେଷ୍ଟ ତାଙ୍କର। ତ ତା ମଧ୍ୟରେ ଆମର ଗୋଟିଏ ଛୋଟିଆ ସଂସ୍ଥାଟି ଚାଲିଥିଲା, ଦୋକାନଟିଏ। ତ ତା'ର ପୁଣି କେମିତି ତାକୁ ଆଗକୁ ନେବା, ସେଇଟା ବହୁତ ଭାବିବା ପରେ ଆମେ ସମସ୍ତେ ପୁରା ମାନେ ଫ୍ୟାମିଲି ଏକତ୍ରିତ ହୋଇକି, ଯେମିତିକି ମୋ ବାବା, ମୋ ବଡ଼ ଭାଇ, ମୁଁ, ସାନ ଭାଇ, ସମସ୍ତେ ମିଶିକି ତା'ର ମାନେ ମା' ଯାହା ସବୁ ଏକୁଟିଆ କରିଦିଅନ୍ତି, ନିଜେ ଏକା କରିଦିଅନ୍ତି, ବର୍ତ୍ତମାନ ଆମେ ମିଶିକି କରୁଛୁ। ତ ଦେଖିପାରୁଥିବେ, ଉପମା ପାଇଁ ସେପଟେ ତା'ର ଗୋଟେ ପ୍ରିପାରେସନ୍ ଚାଲିଛି, ଡାଲମା ବସିଛି, ଏଇଟା ଚଟଣି ହେବ, ବୁଟ ଡାଲିର ନଡ଼ିଆର ଚଟଣି, ଆଉ ଏଇଟା ଭାତ ହେବ, ଯେଉଁଟାକି ଭାତ ହେଲା ପରେ ବାବା।